ସହରରେ ଶସ୍ତାରେ ମିଳିବ ଘର, ଲାଭବାନ ହେବେ ଭୂମିହୀନ, ସ୍ୱପ୍ନ ପୂରା କରିବ ମହାନଗର ନିଗମ। ଆମେ କହୁଛୁ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କର ନୂଆ ଯୋଜନାର କଥା। ଯଦି ଆପଣ ବ୍ରହ୍ମପୁର ସହରରେ ରହୁଛନ୍ତି, ତେବେ ଆପଣ ବି ଏହାର ଲାଭ ଉଠାଇ ପାରିବେ। ଏଥିପାଇଁ ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ନିଜର କିମ୍ବା ପରିବାର ନାଁରେ ଜମି ନଥିବ, ତାହେଲେ ବ୍ରହ୍ମପୁର ସହରରେ ସ୍ୱପ୍ନର ଘରଟି ଆପଣ କିଣିପାରିବେ।
ଆଫୋର୍ଡେବଲ୍ ହାଉସିଂ ସ୍କିମ୍ର ଫାର୍ଷ୍ଟ ଅଛି କି ସେଥିରେ ଆମକୁ ଲ୍ୟାଣ୍ଡ ଦରକାର। ଲ୍ୟାଣ୍ଡ ପରେ ଗୋଟେ DPR ତିଆରି ହେବ, ଯେଉଁଥିରେ ଆଫୋର୍ଡେବଲ୍ ରେଟ୍ସରେ ଆମେ ହାଉସ୍ ଲୋକଙ୍କୁ ଦେବୁ। ସୋ ତା ପାଇଁ ଜାଗା ଖୋଜିବାର ଯେଉଁ ପ୍ରକ୍ରିୟା ଅଛି, ସେଇଟାକୁ ଆମେ ଆରମ୍ଭ କରିଦେଇଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରାଯିବ। ଏଥିପାଇଁ ଅନଲାଇନରେ ଆବେଦନ ଆରମ୍ଭ ହୋଇସାରିଛି। ଏପର୍ଯ୍ୟନ୍ତ 4000ରୁ ଅଧିକ ଆବେଦନ ମିଳିଲାଣି। ତେଣୁ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଏଥିଲାଗି ଜମି ଦେଖିବା ମଧ୍ୟ ଆରମ୍ଭ କରିଛନ୍ତି। ବ୍ରହ୍ମପୁର, କୁକୁଡ଼ାଖଣ୍ଡି, କନିଷି ତହସିଲଦାରଙ୍କୁ ନିଜ ଅଞ୍ଚଳରେ 40 ଏକର ଜମି ଖୋଜିବାକୁ କୁହାଯାଇଛି। ଶନିବାର ସୁଦ୍ଧା ସେମାନେ ଏହାର ଷ୍ଟାଟସ୍ ଜଣାଇବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଡିସେମ୍ବର ଶେଷ ଆଡ଼କୁ DPR ପ୍ରସ୍ତୁତ କରାଯିବ। ତା ସହିତ ନୂଆ ବର୍ଷରୁ ଗୃହ ନିର୍ମାଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି।
ତହସିଲଦାର କୁକୁଡ଼ାଖଣ୍ଡି, ତହସିଲଦାର କଣିସି ଏବଂ ତହସିଲଦାର ବ୍ରହ୍ମପୁର ଯୋଗ ଦେଇଥିଲେ। ତାଙ୍କୁ ଏ ନିର୍ଦ୍ଦେଶ ଦିଆଯାଇଛି କି ଆସନ୍ତା 15 ଦିନ ଭିତରେ ସେ ଆମକୁ ଏମିତି ଇଲିଜିବଲ୍ ପ୍ୟାଚେସ୍, ଯେଉଁ ଫିଜିବଲ୍ ପ୍ୟାଚେସ୍ ଅଫ୍ ଲ୍ୟାଣ୍ଡ ଅଛି ଆଖପାଖ, ସେମିତି feasible patches of land identify କରିକି ଦେବେ। ଆମକୁ 40 ଏକର୍ସ ପାଖାପାଖି ଲ୍ୟାଣ୍ଡ ଟୋଟାଲ୍ ଦରକାର ଅଛି।
ଜନସେବା କେନ୍ଦ୍ରରେ ଏଥିପାଇଁ ଆବେଦନ କରିପାରିବେ ହିତାଧିକାରୀ। ଯାଞ୍ଚ ପରେ ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ ହେବ, ଯାହାକୁ ନେଇ ଲୋକେ ବି ବେଶ ଆଶାବାଦୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।